ନାଇଁ, ମୁଁ ତାଙ୍କ ସହିତ ଦେଖା ବି କରିଛି, ମିଟ୍ କରିଛି ଆଉ ଦେଖା କଲି।
କାହା ସହିତ?
ରାଣୀ ପଣ୍ଡାଙ୍କ ସହିତ। ଆଉ ଭଲ ଲାଗିଲା, ଯାଉ କଥା ହେଇକି ଆସିଲି। ଆଉ ମୁଁ ବି କହିଲି, ଦିଦି ଭଲ ହେଇଯାଆନ୍ତି ଦିଦି। ଆଉ ସେ ବି ଦେଖିଲେ, ହସିଦେଲେ ବି, ଭଲ ଲାଗିଲା ସେଇ ଜିନିଷଟା। ଆଉ ମୁଁ ବି ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ତାଙ୍କର ଖଣ୍ଡଗିରି ଯେଉଁ ଯେତେ ଶୀଘ୍ର ମାନେ କୁମ୍ଭମେଳା ହେଉଛି, ତାଙ୍କର ତ ନାଟକ ପୃଥ୍ୱୀରାଜ ଆସିବ, ତାଙ୍କ ଜଲବା ଦେଖାନ୍ତୁ।
ପଚାରିଦିଅ।
ଆଉ ଏତିକି ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାଣୀ ପଣ୍ଡା, ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ।
ଆପଣଙ୍କ ନାଁ ମଧ୍ୟ ରାନୀ, ତାଙ୍କ ନାଁ ମଧ୍ୟ ରାଣୀ।
ତାଙ୍କଠୁ କିଛି
ଆଜ୍ଞା।
ବେଳେ ବେଳେ ଲୋକ ମଧ୍ୟ କନଫ୍ୟୁଜ ହେଇଯାଆନ୍ତି ଯେ କାହା ଦେହ ଖରାପ ଅଛି, କିଏ କ'ଣ କଲା।
ଆଜ୍ଞା। ହଁ, ଏକ୍ଜାକ୍ଟଲି, ବହୁତ ବି ବହୁତ ଫୋନ୍ ଆସିଛି।
ଆଜ୍ଞା, ମୁଁ ସେଇଟା ଜାଣିଥିଲେ ଆଉ।
ଆଉ ରାଣୀ, ତମ ଦେହ କେମିତି ଅଛି? ମୁଁ କହିଲି ନାଇଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶନୀ, ସେ ହେଉଛି ରାଣୀ ପଣ୍ଡା। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି। ଏଇ ଯେଉଁ ଆମେ ବି ହଉ, ମୁଁ ବି, ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ, ମାନେ ବହୁତ କଷ୍ଟ ରାତି ଅନିଦ୍ରା।
ଭଲ ରୋଜଗାର ତାହେଲେ ହୁଏ ରାତି ଅନିଦ୍ରାରେ।
ଦେହ ଖରାପ ହେବାର, କାଲି ଦେହ ଖରାପ ହେଇଗଲା।
କାହିଁ କହୁଛୁ ରହ,
ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହେବ, ତାହେଲେ ଦେହ ଖରାପ ହେଇଯିବ।
ଜମା ଶୋଉନ ତମେ ଆଉ।
କାହିଁକିନା ଦେହ ଖରାପ ହେବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନାହିଁ। ଲୋକମାନେ ଭାବୁଛନ୍ତି ହଁ ରାତିରେ ଗୋଟେ ଠୁମକା ଲଗେଇ ଦେଉଛି, ହଁ ଗୋଟେ ନାଟକ କରିଦେଉଛି, 50,000 60,000 ପାଇଯାଉଛି, ହଁ ତାଙ୍କର କ'ଣ ଅଭାବ।
50,000 ପାଉଛନ୍ତି।
କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ। ସେ ହେଉଛି ଆମେମାନେ। ଆଉ ସେଇଟା ମୁଁ କହିଦେଲି। ଆଉ ଦୁଃଖ ଥାଏ, ରାତି ଅନିଦ୍ରା ହେଇଛି। ଆଉ ଯେଉଁ କନଫ୍ୟୁଜ୍ କଥା କହିଲେ, ସେ ଯେଉଁ କନଫ୍ୟୁଜ୍ ହେଇଛି, ମୁଁ ମାନେ ସେଇ ଜିନିଷକୁ ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା।
ହଁ
ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଏଇନା ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ରାଣୀ ପଣ୍ଡା କେବେ କରିଥିଲେ ଅଶ୍ଳୀଳତା କରିଥିଲେ କି କେବେ ବ୍ଲାଉଜ ଖୋଲିଥିଲେ?
ଆଜ୍ଞା।
କିନ୍ତୁ ଏବେ ବି ତାଙ୍କୁ କିଛି ଲୋକ ବିରୋଧ କରୁଛନ୍ତି, ସିଏ ପ୍ରଥମେ ଆରମ୍ଭ କରିଥିଲେ କହୁଛନ୍ତି। ମ୍ୟାଡ଼ାମ, ମାନେ ଦୋଷ ଅଛି ମାନେ କ୍ଷମା ଅଛି, ସମସ୍ତେ କ୍ଷମା କରିଦିଅନ୍ତି। ରାଣୀ ପଣ୍ଡାକୁ ଆପଣ ମଧ୍ୟ କ୍ଷମା କରିଦେଇଛନ୍ତି?
ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ। କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି। ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆଉ ମଣିଷ ଶୁଣନ୍ତୁ,
କିନ୍ତୁ ଜାଣି ଜାଣିକା
ରହ, କାହିଁ ଫୋନଟା ପୁରଉଛୁ?
ମଣିଷ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଭୁଲ ଥାଏ, କିଛି ନା କିଛି ଭୁଲ ବି ହେଇଯାଏ ବାଇ ମିଷ୍ଟେକ୍। ଆମେ ମାନେ ଜଣାତରେ ହଉ କି ଅଜାଣତରେ ହେଇଯାଏ, କିନ୍ତୁ ସେ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ୍ କରିକି ଠିକଟା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ରାଣୀ ପଣ୍ଡା ସହିତ ଯଦି କେବେ ରାନୀ ପ୍ରିୟଦର୍ଶିନୀକୁ ଚାନ୍ସ ମିଳେ, ସେ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ରାଣୀ ପଣ୍ଡାଙ୍କ ସହିତ ଆପଣ କରିବେ?
ପରଫର୍ମ କରିବେ?
ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁକି କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶେଇ ଦେବା? ହେଲା, କେତେ ଶତ୍ରୁ ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯୋଉଟା ଠିକ କହୁଛନ୍ତି, ଯୋଉଟା ଭୁଲ ସେଟା ଭୁଲ କହୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ ଅଛି, କଥାରେ ଅଛି, जिसका नाम है उसका बदनाम है।
ତାହେଲେ ରାଣୀ ପଣ୍ଡା।
ହଁ, जिसका नाम उसका बदनाम है।
ଆପଣମାନଙ୍କର ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି କି?
ୟେସ୍, ଯୋଉଠି ଆପଣ ଦେଖିବା, ଯୋଉଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯୋଉ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମୋତେ ମାନେ ମୁଁ ଯୋଉ ଠୁମକା ଲଗାଉଛି ଷ୍ଟେଜରେ ଏଣ୍ଟରଟେନମେଣ୍ଟ ହଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରୁଥିବେ।
ମ୍ୟାଡ଼ାମ, ଯେଉଁମାନେ ଆଗରେ ଗାଳି ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ ସାମ୍ନାରେ ଦେଖିକି ଅନେଇକି ଏମିତି ଆଁ କରିକି ବସିଥାଉଛନ୍ତି।
ସେଇଟା ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜାଣିଛନ୍ତି ନା ଜାଣିନାହାନ୍ତି? ତାଙ୍କର ତାଳି, ତାଙ୍କର ଗାଳି ଆମ ପାଇଁ ଭାତ ଥାଳି। ସେଇଟା ଯଦି ନ ହବ, ଆମେ ଆଉ ଆଗକୁ ଯାଇପାରିବୁନି। ଏମିତି ଯିଏ ଗାଳି କରିବା କଥା ଗାଳି କରନ୍ତୁ, ଯିଏ ତାଳି ମାରିବା କଥା ତାଳି କରନ୍ତୁ, ଯିଏ ଭଲ ପାଇବା କଥା ଭଲ ପାଆନ୍ତୁ, ଯିଏ ଘୃଣା କରିବା କଥା ଘୃଣା କରନ୍ତୁ, କିଛି ଅସୁବିଧା ନାହିଁ। ହେଲା, ମଣିଷ ଯଦି ଅଧିକ ମାନେ ଯଦି ସହିବା ଶକ୍ତି ଯଦି କାହା ପାଖରେ ଅଛି, ସିଏ ହେଉଛି ରାଜନେତା, ସିଏ ହେଉଛି ଆର୍ଟିଷ୍ଟ, ସିଏ ହେଉଛି ଡକ୍ଟର। ଏ ସହିବା ଶକ୍ତି ତିନି ଜଣଙ୍କ ଆଉ ପୋଲିସ, ତିନି ଜଣଙ୍କ ପାଖରେ ସହିବା ଶକ୍ତି ଅଧିକ ଅଛି, ଅଧିକ ମାତ୍ରାରେ ଅଛି।
ଦେଖାଯାଏ ଯେ ରାଣୀ ପ୍ରିୟଦର୍ଶନୀ ବହୁତ ଜାଗାରେ ଯେତିକି ଟଙ୍କା ପାଆନ୍ତି, କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଦାନ କରନ୍ତି।
ସେଇଟା ବା କହୁଛି, ମୋର ସେଇଟା ବେଶୀ ଦୁଃଖ ଲାଗିଯାଏ। ଦୁଃଖ ଲାଗେ ଯେ ଯେତେବେଳେ ମୁଁ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୁଏ, ଗରିବ ଲୋକଙ୍କ ପାଖକୁ ଯାଏ, ଗରିବ ଲୋକଙ୍କୁ ହେଲ୍ପ କରେ, ସେତେବେଳେ କାହିଁ ମଣିଷ ଆପଣମାନେ ତ କାହିଁ ବାହା ବାହା କୁହନ୍ତୁନି।
ଆଗରୁ ଗୋଟେ ଯିବା, ଗୋଟେ ପାଖକୁ ଯିବା, ସେ ସରିପରେ ଆଉ ଗୋଟେ ଯିବା।
ରାଣୀ ପ୍ରିୟଦର୍ଶିନୀ କୋଉଠି ଛିଙ୍କି ଦେଲା, କୋଉଠି ପାଡ଼ି ଦେଲା, କୋଉଠି ହଗିଦେଲା, ମାନେ ବଦନାମର ପୁରା ସୁଅ ଛୁଟନ୍ତି, ପୁରା ଏକଦମ ଯାହା ପାରେ ତାହା କହିଦିଅନ୍ତି।
ପଇସା ଦଉନାହାନ୍ତି।
ସେଇଟା ମୋତେ ବହୁତ କଷ୍ଟ ଲାଗେ। ହଁ, ମୁଁ ଏତେ ଦେହ ସୁହାଇଲାଣି, ଯିଏ ଯାହା କହୁଛି କହୁ, ଗାଳି କଲେ କଳି କରନ୍ତୁ, ଯାହା କରେ, ଦେହ ସୁହାଇଲାଣି, ସହିବାର ଗୋଟେ ପଥର ହେଇଗଲେଣି ପୁରା ମୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ, ସବୁବେଳେ ଚର୍ଚ୍ଚା ହୁଏ ଯେ ରାନୀ ପ୍ରିୟଦର୍ଶିନୀ କେବେ ବାହା ହେବେ ଏବଂ ରାନୀ ପ୍ରିୟଦର୍ଶିନୀର ହିରୋ କିଏ?
ସେଇଆକୁ ନେଇକି ଟିକେ ଖୁଲାସା କରିବେ କି? ସବୁବେଳେ ଦର୍ଶକ
ନାଇଁ, ମୁଁ ଆକ୍ଚୁଆଲି ବାହା ହେବାର ମାନେ ମେଣ୍ଟାଲିଟି ନାହିଁ, କାହିଁକିନା ଯେହେତୁ ଆପଣମାନେ ସବୁବେଳେ ଲେଖୁଛନ୍ତି ଆଇଟମ୍ରେ ଯେପର୍ଯ୍ୟନ୍ତ ଅଛି, ତାପରେ ବଦନାମୀ ବି ଅଛି, ତାପରେ ମୁଁ କାହା ଘରର ବୋହୂ ହେବି, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ସିଏ ତାଙ୍କର କହିବ ମୋ ମାନ ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା, ସିଏ ପୁଣି ଗୋଟେ ମୁଁ ଗୋଟେ ଯେଉଁ ସୋସିଆଲ ୱାର୍କ କାମ କରୁଛି, ସିଏ ଗୋଟେ ମନା କରିବ, ନାହିଁ ତମେ କରିବନି, ନାହିଁ ଆମର ମାନେ କି ମାନେ ମୋତେ ବି ଛାଡ଼ିବନି ତ ମୋତେ।
କରିବନି କାହିଁ କହିବ? ସିଏ କରିବ ନା।
ମୁଁ ଯେଉଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମାନେ ଡାନ୍ସ ବି ମୁଁ ଯାହା କରୁଛି, ଆକ୍ଟିଂ କରୁଛି, ଯଦି ମନା କରିଦେବ ନାହିଁ ତମେ କରିପାରିବନି, ସେଇଟା ମୁଁ ରହିପାରିବିନି ଭାଇ।
ତାହେଲେ ଆପଣ କ'ଣ ଏମିତି ଅବିବାହିତ ରହିଯିବେ ସବୁବେଳେ, ଏମିତି ଦେଶ ସେବା କରିବେ?
ହଁ, ଅସୁବିଧା ନାହିଁ, ଲୋକମାନଙ୍କ ପାଇଁ ସେମିତି ଅସୁବିଧା ରହିଛି।
ତାହେଲେ ରାଣୀଙ୍କ ହୃଦୟର ରାଜା କିଏ?
ରାଣୀଙ୍କ ହୃଦୟର ରାଜା ଆପଣମାନେ।
ବାଙ୍ଗଲୋର।
କିଏ କ'ଣ କରୁଛି ଛାଡ଼ି, ଭଲ କଥା କହୁନାହାନ୍ତି ଆପଣମାନେ, ଭଲ କଥା କହୁନାହାନ୍ତି, ପଚାରୁନାହାନ୍ତି। ମୋତେ ତ ବା କହୁଛି, ମୋତେ ସୁଯୋଗ ଦେଲେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ତ ଟ୍ୟାଲେଣ୍ଟ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ, ସୁଯୋଗ ତ ହିଁ ଦେଉନାହାନ୍ତି। ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ବନା ମାନେ ମୁଁ କ'ଣ କରିଛି ମୋତେ କହୁନାହାନ୍ତି।
ତିନି ଜଣଙ୍କୁ ଯୋଉ ବ୍ୟାନ୍ ହେଇଛି, ସେ ସେ ଦି ଜଣ ଗୋଟେ ଅଲଗା ଟେଣ୍ଟ କରିକି ନାଚିବେ, ଆପଣ ସେଥିରେ ଯୋଡି ହେବେ ନା ନାହିଁ?
ମୋ ନା ଆପଣ ନାଇଁ, ମୁଁ ବିଲକୁଲ କାହା ସହିତ ଯୋଡ଼ିବା ପାଇଁ ଚାହୁଁନି।
ଆଉ ଆପଣ ଏକା ନାଚିବେ?
ମୁଁ ଶୁଣ, ନାଇଁ, ମୋତେ ଯଦି ମୁଁ ଯଦି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ଗୋଟେ କଳାକାରଟେ ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ ବିଏମସି, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ। ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ଯାହା ପାଇଁ କି ଆପଣଙ୍କୁ ବ୍ୟାନ୍ କରାଗଲା, ଖାଲିଟାରେ ବ୍ୟାନ୍ କାହିଁ କଲେ?
ନାଇଁ, ଆପଣ କହିଲି ବା, ଏଠି ବା କହିଲି, କୁଆ ହଗିଲେ ବଗ ମୁଣ୍ଡରେ ବଳା ହବ। ଏଠି ମାନେ ଏଠି ନିରୀହ ଦେଖିକି ମାନେ ତାଙ୍କ ଅଠା ବଳା ହେବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରାଯାଇଛି।
ଆଇଟମ ଡ୍ୟାନ୍ସର ଅଛନ୍ତି, ଆପଣ ତିନି ଜଣ ଉପରେ କାହିଁ ରୋକ
ଏସବୁ ଷଡ଼ଯନ୍ତ୍ର ଯେହେତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସବୁବେଳେ ଏ ଭାଇ ଶୁଣନ୍ତୁ, ଭାଇ, ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା, ଆଉ ଜାଣୁଛନ୍ତି ନା ଜାଣୁନାହାନ୍ତି ଆପଣମାନେ? ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଇଆ ମୁଣ୍ଡଟାକୁ ଧଇଲେ ଠିକ୍ ହବ ନା ଆଡ୍ କରିଦେଲେ, ସେଥିପାଇଁ ଆଡ୍ କରିଦେଲେ। ଆପଣମାନେ କ'ଣ ସତରେ କ'ଣ ଜାଣିନାହାନ୍ତି? ଆପଣ ଥରେ କହିଲେ, ଥରେ ତ କହିଦିଅନ୍ତୁ।
ଷଡ଼ଯନ୍ତ୍ରକାରୀ କିଏ?
ଷଡ଼ଯନ୍ତ୍ରକାରୀ ହେଉଛି ଯିଏ ହେଲେ ଗୋଟେ ହେଇଥିବ।
କହିଦିଅନ୍ତୁ, ଲାଷ୍ଟ ଅକ୍ଷର ଆମେ ଯୋଡ଼ିବୁ।
ନାଇଁ, ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାସା।
ହେଲା, ଯିଏ ହେଲା, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଠି ସିଏ ହେଇଥିବେ, ବୁଝିପାରୁଛନ୍ତି?
ରାସାନି, ରାସାନି।
ଆପଣ ଏବେ କଣ ଚାହୁଁଛନ୍ତି, ଖଣ୍ଡଗିରିରେ ନାଚିବେ ନା ନାଚିବେନି?
ଖଣ୍ଡଗିରିରେ ନାଚିବି।
ତ ଆପଣଙ୍କୁ ପରମିଶନ ନାହିଁ, କେମିତି ନାଚିବେ?
କାହିଁକି? କାହିଁ ଯଦି ମୋ କଳା, ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ମୁଁ କହୁଛି, ଯଦି ହୃଦୟବାନ ମଣିଷ ହେଇଥିବେ, ସେ କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା, କାହିଁ ମୋତେ ନୁହେଁ? କାହିଁ ମୋତେ ନୁହେଁ? କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି? ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି।
ମ୍ୟାଡ଼ାମ, ଆପଣ ମାନଙ୍କୁ
ସେଇ କଥା ଠିକ କଥା ଆପଣ ମାନେ କହିଲେ। ନୋଟିସ ନା, ଯୋଉ ମତେ କହିଲେ, ଆପଣ କହିଲେ ଆପଣଙ୍କ ପାଖକୁ ରାଣୀ ପ୍ରିୟଦର୍ଶିନୀ ନୋଟିସ ଆସିଛି, ନୋଟିସ ଆସିଛି, ଆପଣ ନୋଟିସ ଦେଖିଛନ୍ତି?
ନାଇଁ, ଆପଣ ପାଖକୁ ଆସିକି?
ମୁଁ କତି ଆସିନି।
କିନ୍ତୁ ଗଣମାଧ୍ୟମରେ
ନା, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଛି ନା ମୁଁ ତ ସେଇ କଥା କୋଶ୍ଚିନ୍ କରୁଛି ଆଜ୍ଞା। ମୋତେ ନୋଟିସ୍ ଦେଇଛନ୍ତି କି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବ୍ୟାନ୍ କରାଯାଉ? ଆପଣ ନୋଟିସ୍ ଦେଇଛନ୍ତି ନା? ଆପଣ ମୋ ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ ରାଣୀ ପ୍ରିୟଦର୍ଶିନୀ କୋଉ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା। ଆଜ୍ଞା, ମୁଁ ଯଦି କହିବେ ମୁଁ ଛାଡ଼ିଦେବି।
ସରକାରକୁ ଚ୍ୟାଲେଞ୍ଜ କରିବେ କି ବିନା ନୋଟିସରେ ଆପଣଙ୍କୁ କାହିଁ ବନ୍ଦ କଲେ?
ହଁ, ମୁଁ କହୁଛି ସରକାର, ମୁଁ କହିବା କଥା ଯେଉଁମାନେ ମୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କହିବା କଥା ହେଉଛି ଯେଉଁ ବିଏମସି ଆମର ଖଣ୍ଡଗିରିରେ ଯେଉଁ ପ୍ରଶାସନ, ଯେଉଁ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି? କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି? ଯଦି ବିନା ନୋଟିସ୍ରେ ଆପଣ ଦେଇନାହାନ୍ତି, ତାହେଲେ ମିଡ଼ିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦେଉଛନ୍ତି ନା ଖଣ୍ଡଗିରିରେ କେଉଁ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କେଉଁଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୋ କାମ ନ କରିକି ଆପଣ ଦେଖି ଦେଇପାରିବେ? ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ଆପଣ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ?
ହେଲା, ନାଇଁ, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁନି, ଯେଉଁମାନେ କହୁଛନ୍ତି ମୁଁ ସେମାନଙ୍କୁ କହୁଛି।
ସରକାର
ହେଲା, ସରକାର ତ ବ୍ୟାନ୍ କରୁନାହାନ୍ତି, ଆପଣ ଦେଖିଛନ୍ତି ନା? ଆପଣ ନୋଟିସ୍ ଦେଖେଇଲେ ସରକାର ବ୍ୟାନ୍ କରିଛନ୍ତି? ନାଇଁ, ଆପଣ ଯେଉଁ କହୁଛନ୍ତି ଦେଖାଉନାହାନ୍ତି ମୋତେ ତ ମୁଁ ଏପଟେ ନୋଟିସ୍ ତ ଦେଖିନାହାନ୍ତି, ମୋତେ ବ୍ୟାନ୍ କ'ଣ କରୁଛନ୍ତି?
ଆଚ୍ଛା, ଗୋଟେ ଜିନିଷ, ତିନି ଜଣ ଯୋଉ ବ୍ୟାନ୍ ହେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ହେଉଛି।
ଦୁଇ ଜଣ କହିଲେ ଆମେ ଆମର ମଞ୍ଚ ବାନ୍ଧିକି ନାଚିବୁ। ଆଚ୍ଛା, ରାଣୀ ପ୍ରିୟଦର୍ଶନୀ ମଞ୍ଚ ବାନ୍ଧିକି ନାଚିବେ ନା ସରକାରଙ୍କୁ ସମ୍ମାନ ଜଣେଇବେ?
ମୁଁ ସରକାରଙ୍କୁ ସମ୍ମାନ ଜଣେଇବି। ମୁଁ ଯଦି ସମାଧି ମୋର ଟ୍ୟାଲେଣ୍ଟ ଥିବ, ମୋତେ ଖଣ୍ଡଗିରି ଭଳିଆ ରାଣୀ ପ୍ରିୟଦର୍ଶନୀ ଏତେ ଟ୍ୟାଲେଣ୍ଟ ଭରପୁର ଅଛି, ଯେଉଁଠି ଠୁମକା ଲଗାଇବି ରାଣୀ ପ୍ରିୟଦର୍ଶନୀ ସେଇଠି ହଜାର ହଜାର ଖଣ୍ଡଗିରି କୁମ୍ଭମେଳା ତିଆରି କରିଦେବ।
ଦେଖିବା, ଆପଣଙ୍କୁ ସାହୁ ଭାଉଜ ସବୁବେଳେ କାହିଁ
ହଁ, ଠୁମକା ଲଗେଇବା କହିଲି, କାହିଁକି ମୁଁ ଲଗେଇ ପାରିବିନି? ମୁଁ ଯଦି ମୋ ସ୍ୱାଧୀନତା ଭିତରେ, ମୋ ଲିମିଟ୍ ଭିତରେ ମୁଁ କଳା ପ୍ରଦର୍ଶନ କରିବି, କେଉଁ ସରକାର ଆସିଲେ ମୋତେ ଅଟକେଇ ପାରିବେ ନାହିଁ। ହଁ, ସେଇ ବା କହୁଛି, ଏଠି ସୁଯୋଗ ଦେଉନାହାନ୍ତି। ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି, ଗୋଡ଼ ଟାଣୁଛନ୍ତି, ଗୋଟେ ମାନେ ପେଟର ଭୋକ ଜାଣିପାରୁନାହାନ୍ତି, ଗୋଟେ ଗରିବ ଗୋଟେ ଗରିବ କଳାକାରର ତା ମନ କଥା ବୁଝିପାରୁନାହାନ୍ତି, କଳାକୁ ସମ୍ମାନ କରୁନାହାନ୍ତି। ବିନା କଳାକୁ ସମ୍ମାନ କରି ଆପଣ ମନ ଇଚ୍ଛା ଆପଣ ନିଷ୍ପତ୍ତି, ମାନେ କିଏ କ'ଣ କଲା ମୋ ନାଁରେ ଅଠା ବଳି ଦେଉଛନ୍ତି।
ଆଚ୍ଛା, ଖାଲି ଗୋଟେ କଥା କୁହନ୍ତୁ, ତାହେଲେ ଆଇଟମ୍ ଡ୍ୟାନ୍ସ ଖଣ୍ଡଗିରି ମେଳାରେ ପୁରା ବନ୍ଦ ହେବା ଦରକାର?
ପୁରା ବନ୍ଦ? ନାଇଁ, ତାହେଲେ ଆଇଟମ୍ ଡ୍ୟାନ୍ସ ଯଦି ବନ୍ଦ ହେବ, ତାହେଲେ ତାଙ୍କର କ'ଣ ମଞ୍ଚରେ କ'ଣ ଆଇଟମ୍ ଡ୍ୟାନ୍ସ ହେବନି ଆପଣ କହୁଛନ୍ତି? କହିଲେ ନାଇଁ, ଆଇଟମ୍ ଡ୍ୟାନ୍ସ କାହିଁକି?
ସେଇ କଥା, ଆଇଟମ୍ ଡ୍ୟାନ୍ସ ତାହେଲେ ପୁରା ବନ୍ଦ କରନ୍ତୁ, ନାହିଁ ତ ରାଣୀ ପ୍ରିୟଦର୍ଶନୀକି ସୁଯୋଗ ଦିଅନ୍ତୁ।
ହଁ, ଯଦି ଆଇଟମ୍ ଡ୍ୟାନ୍ସ ଆପଣମାନେ ମଞ୍ଚରେ କରିବେ, ତାହେଲେ ମୋତେ କ'ଣ ପାଇଁ ଆପଣ ସୁଯୋଗ ଦେବେନି? ଖଣ୍ଡଗିରି ମୋତେ ବି ସୁଯୋଗ ଦେବା ଦରକାର। ଯଦି ଆମ ଆଇଟମ୍ ଡ୍ୟାନ୍ସର ମାନେ ଅଛନ୍ତି ଯେଉଁ ନା ଯାତ୍ରାରେ ଯଦି କରିବେ, ରାଣୀ ପ୍ରିୟଦର୍ଶନୀ ତ କୌଣସି ଦେହ ପ୍ରଦର୍ଶନ କରିକି ନାଚୁନି କେଉଁ ଜାଗାରେ ସିଏ ତ। ହଁ, ମୁଁ ବିରୋଧ କରିବି କାହିଁକି? ଆପଣ ତ ମନା କରୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ପୁଣି ଆଇଟମ୍ ଡ୍ୟାନ୍ସ ଯାତ୍ରାରେ କୁଆଡ଼େ ଆସୁଛି? ଯଦି ଆପଣ ତ ଅଶ୍ଳୀଳତାକୁ ବନ୍ଦ କରୁଛନ୍ତି, ତାହେଲେ ଡବଲ ମିନିଂ କେଉଁଠି ଆସୁଛି? ହେଲା, ମୁଁ ପା ସହଯୋଗ କରିବି। ଯେଉଁ ବାବୁ ଭାଇ କହିଛନ୍ତି, ଆମ ସୁର ଭାଇ କହିଛନ୍ତି, ତାଙ୍କୁ ଆହୁରି 1000 ଟଙ୍କା ମୁଁ ସହଯୋଗ କରିକି ମୁଁ ଉଠାଅ। ଏଠି ଆପଣ କହିଥିଲେ ଅଶ୍ଳୀଳତା ବନ୍ଦ କରିବା ପାଇଁ, ଏଠି କାହିଁକି ଅଶ୍ଳୀଳତା ହେଉଛି? ଆପଣ କଥାର ଜବାବ ରଖନ୍ତୁ, ଆପଣଙ୍କ ଠେଙ୍ଗା ବାଡ଼ି ପଛରେ ରହି ନଯାଉ।